ଆଞ୍ଚଳିକ ପାଇକ ମହୋତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତ ବାମରାଠାରେ ଅନୁଷ୍ଠିତ ହେଉଥିବା ଆଞ୍ଚଳିକ ପାଇକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଏହି ମହୋତ୍ସବର ସନ୍ଧ୍ୟାକାଳୀନ ସଭାମଞ୍ଚରେ ପାଟକୁରାର ବିଧାୟକଙ୍କ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଅସୁସ୍ଥତା ହେତୁ ବିଧାୟକ ଆସିପାରିନଥିବା ବେଳେ ଯୁବନେତା ରାଜେଶ ଦାସ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଲୋହିତ କୁମାର ମହାନ୍ତି, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ନଡ଼ିଆବରାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ତୋଷ ମହାଳି, ପାଖଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ବନଲତା ସ୍ୱାଇଁ ପ୍ରମୁଖ ଯୋଗଦେଇ ଅଞ୍ଚଳବାସୀମାନଙ୍କ କର୍ମମୟ ଜୀବନ ଭିତରେ ମହୋତ୍ସବ ଓ ମନୋରଞ୍ଜନ କେତେ ଆବଶ୍ୟକ ଏବଂ ତାହା କିଭଳି ଦୀର୍ଘସ୍ଥାୟୀ ହୋଇପାରିବ ସେ ସମ୍ପର୍କରେ ନିଜ ନିଜ ଅଭିଭାଷଣରେ କହିଥିଲେ। ମହୋତ୍ସବ କମିଟିର ସଭାପତି ଦୁର୍ଯ୍ୟୋଧନ ମହାନ୍ତିଙ୍କ ସହ ବରିଷ୍ଠ ଶିକ୍ଷାବିତ୍ ମାଧବାନନ୍ଦ ନାୟକ ସଭା ପରିଚାଳନା କରିଥିଲେ। ଏହାପରେ ଗୋଟିପୁଅ ନୃତ୍ୟ ସହ ଅଞ୍ଚଳର କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ଉପଭୋଗ କରିବା ପାଇଁ ଅଞ୍ଚଳର ବିଭିନ୍ନ ଗ୍ରାମରୁ ଶହ ଶହ ମହିଳା ପୁରୁଷମାନଙ୍କ ସନ୍ଧ୍ୟା ସମୟରେ ଆଗମନ ହେଉଥିବା ଦେଖିବାକୁ ମିଳିଥିଲା।
ଲୋହିତ କୁମାର ମହାନ୍ତି, ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ ଓଡ଼ିଶା। ଆମେ ଆଜି ଯେତେବେଳେ ଏଠି ପାଇକା ନଦୀ ତଟରେ ଯେଉଁ ପାଇକା ମହୋତ୍ସବ ଅନୁଷ୍ଠିତ ହେଉଛି, ଆଞ୍ଚଳିକ ପାଇକା ମହୋତ୍ସବ, ମୁଁ ଏଠି ଆସି ଦେଖି ଅନୁଭବ କଲି ଯେ ନାଇଁ, ଇଏ ଗୋଟେ ବଡ଼, ଏ ଅଞ୍ଚଳର ଲୋକମାନଙ୍କର ଇଏ ଗୋଟେ ବଡ଼ ପ୍ରୟାସ। ଏଭଳି ଜାଗାରେ ଏଇଭଳି ଏକ ମହୋତ୍ସବ ତିଆରି କରିବା ଏ ଗୋଟେ ଛୋଟିଆ କଥା ନୁହେଁ। ଆଜି ଯାହା ମୁଁ ଅନୁଭବ କଲି ଯେ ଏଠି ଯେତେ ଯେତେ ପ୍ରକାର ବହୁତ ଲୋକ ମଧ୍ୟ ସମାଗମ ହେଉଛନ୍ତି, ତା ସହିତ ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଅନେକ ଟ୍ରୁପ୍ ମଧ୍ୟ ଆସିଛନ୍ତି କଳା ପରିବେଷଣ କରିବା ପାଇଁ। ଏବଂ ଇଏ ଗୋଟିଏ ବାଟ ହେଉଛି ଏ ଅଞ୍ଚଳର, ଏ ଆଖପାଖ ଗ୍ରାମମାନଙ୍କର ଆମୋଦ ପ୍ରମୋଦର ଏକ ବାଟ ହେଇଛି। ତା ସହିତ ଏଠି ମୁଁ ଯାହା ଦେଖିଲି, ଏଇ ଉତ୍ସବକୁ ନେଇ ସ୍ତ୍ରୀ ଲୋକ, ଛୋଟ ପିଲା ଏବଂ ସର୍ବଶେଷରେ ମାନେ ମୁରବୀଠୁ ଆରମ୍ଭ କରି ଆ ଦେହରେ ବୟସ କିଛି ରହୁନି, ସବୁ ଲୋକ ଏଠି ବହୁତ ଉତ୍ସାହିତ। ଆଉ ଏଇ ଉତ୍ସବ ଯାହା ମୁଁ ଅନୁଭବ କରୁଛି, ଏହା ଆଗକୁ ବହୁତ ବଡ଼ ରୂପ ନେବ ଏବଂ ଏହା ଆମ ଜିଲ୍ଲାରେ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ ଏ ଉତ୍ସବ।
ନମସ୍କାର, ମୁଁ ପାଖଡ଼ ପଞ୍ଚାୟତର ସରପଞ୍ଚ ବନଲତା ସ୍ୱାଇଁ। ଆଗାମୀ ଦିନ ପାଇଁ ମୁଁ ଭାବୁଛି ଏଇ ପାଇକା ମହୋତ୍ସବ ଛୋଟରୁ ବଡ଼, ଏ ଆଗକୁ ଯେମିତି ବହୁତ ବଡ଼ ହେଉ, ଜିଲ୍ଲା ସ୍ତରରେ ଯାଉ ଆଉ ଉନ୍ନତି ବି ହେଉ, ମୁଁ ଏତିକି କାମନା କରୁଛି।
କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।